ପାକ୍ ଉପରେ ସିନ୍ଦୁର ଭାରି। ଥରହର ଆତଙ୍କୀ ସ୍ଥାନ, ଛାନିଆ ଅଣ୍ଡରୱାର୍ଲ୍ଡ ଡନ୍। ଗିରଫ ଭୟରେ ସେମାନେ ପାକିସ୍ତାନରେ ଲୁଚିଥିଲେ। ପାକ୍ ସରକାର ସେମାନଙ୍କୁ ଆରାମରେ ରଖିଥିଲେ। କିନ୍ତୁ ଏବେ ଭାରତର ଅପରେସନ ସିନ୍ଦୁର ଯୋଗୁଁ ପାକିସ୍ତାନ ଥରହର। କରାଚିଠାରୁ ଲାହୋର ପର୍ଯ୍ୟନ୍ତ ସବୁଠି ଭାରତୀୟ ମିସାଇଲ ଓ ଡ୍ରୋନ୍ ହମଲା ହେଉଛି। ଫଳରେ ଅଣ୍ଡରୱାର୍ଲ୍ଡ ଡନ୍ମାନେ ଥଳକୂଳ ନ ପାଇ ଅନ୍ୟ କେଉଁଆଡ଼େ ପଳାୟନ କରୁଛନ୍ତି। ଅଣ୍ଡରୱାର୍ଲ୍ଡ ଡନ୍ ଦାଉଦ ଇବ୍ରାହିମ, ସେ କରାଚିର କ୍ଲିଫ୍ଟନ ଅଞ୍ଚଳରେ ରହୁଥିଲା। ଏବେ ସେଠାରେ ସେ ନଥିବା ରିପୋର୍ଟ ଆସିଛି। ପାକିସ୍ତାନର ଗୁଇନ୍ଦା ସଂସ୍ଥା ଆଇଏସ୍ଆଇ ଦାଉଦ ଇବ୍ରାହିମ ଓ ତାର ପରିବାରକୁ ଦେଶର ଅନ୍ୟ କୌଣସି ସ୍ଥାନକୁ ନେଇଯାଇଛି। 2001ରୁ ଦାଉଦ କରାଚିରେ ରହିଆସୁଥିଲା। 1986ରେ ଦାଉଦ ଭାରତ ଛାଡ଼ି ଦୁବାଇ ପଳାଇଥିଲା। ସେଠାରେ ଗ୍ୟାଙ୍ଗ ଚଳାଉଥିଲା। ମୁମ୍ବାଇ ବିସ୍ଫୋରଣ ପରେ ଭାରତ ସରକାର ଦାଉଦକୁ ଆତଙ୍କବାଦୀ ଘୋଷଣା କରିଥିଲେ। ଏହାପରେ ସେ ଦୁବାଇରୁ କରାଚି ପଳାଇଥିଲା। କରାଚିକୁ ନିଜ ସୁରକ୍ଷିତ ଆଡ୍ଡା ବନାଇଥିଲା। ସେଠାରେ ଡିଫେନ୍ସ କଲୋନୀ ନିକଟରେ ତାର ରହିବାର ବନ୍ଦୋବସ୍ତ କରାଯାଇଥିଲା। ତେବେ ଏଠି ପ୍ରଶ୍ନ, କରାଚିରୁ ଦାଉଦ ଗଲା କୁଆଡ଼େ? ଛୋଟା ସକିଲର ବି ପତ୍ତା ମିଳୁନି। ଅପରେସନ ସିନ୍ଦୁର ପୂର୍ବରୁ ହିଁ ସେମାନେ ପଳାୟନ କରିଛନ୍ତି। ଡି କମ୍ପାନୀ ସୁଟର ମୁନା ଝିଙ୍ଗଡ଼ା, ଯିଏକି 2000ରେ ବ୍ୟାଙ୍କକରେ ଛୋଟା ରାଜନ ଉପରେ ଆକ୍ରମଣ କରିଥିଲା, ସେ ମଧ୍ୟ ଏକ ଅଜଣା ସ୍ଥାନକୁ ଚାଲିଯାଇଛି। ପାକିସ୍ତାନ ପାଇଁ ଦାଉଦ ଏକ ବଡ଼ ସମ୍ପତ୍ତି ହୋଇଆସିଛି। ତାର ଡି କମ୍ପାନୀ ଜରିଆରେ ପାକିସ୍ତାନ ଅନେକ ବେଆଇନ କାର୍ଯ୍ୟ କରାଉଛି। Bureau report, Prameya.com।